ଭୁବନେଶ୍ୱର ବାହାରେ ଏବେ ହେବ ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ଶୁଣାଣି। ଆସନ୍ତାକାଲି ଲୋକଙ୍କର ଅଭିଯୋଗ ଶୁଣିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ହେଲେ ଏଥର ରାଜଧାନୀ ଭୁବନେଶ୍ୱରରେ ନୁହେଁ, ବରଂ ଭୁବନେଶ୍ୱର ବାହାରେ ସମ୍ବଲପୁରରେ ଲୋକଙ୍କର ଅଭିଯୋଗ ଶୁଣିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଜନ ଅଭିଯୋଗ ଶୁଣାଣି ଶିବିର ଏଥର ସମ୍ବଲପୁରର ଦୁର୍ଗାପାଲିଠାରେ ଥିବା ସମ୍ବଲପୁର ମହାନଗର ନିଗମ କାର୍ଯ୍ୟାଳୟରେ ହେବ। ଅଭିଯୋଗ ଶୁଣାଣି ନେଇ ସ୍ଲଟ୍ ବୁକିଂ ସରିଥିବା ବେଳେ ପ୍ରଶାସନ ପକ୍ଷରୁ ସବୁ ପ୍ରସ୍ତୁତି ଶେଷ ହୋଇଛି। ଆସନ୍ତାକାଲି ହେବାକୁ ଥିବା ଅଭିଯୋଗ ଶୁଣାଣିରେ 11 ଜଣ ମନ୍ତ୍ରୀ, 10 ଜିଲ୍ଲାର ଜିଲ୍ଲାପାଳ, ମୁଖ୍ୟ ଶାସନ ସଚିବଙ୍କ ସମେତ ବିଭିନ୍ନ ବିଭାଗର ସଚିବଙ୍କ ପ୍ରମୁଖ ଉପସ୍ଥିତ ରହିବାର କାର୍ଯ୍ୟକ୍ରମ ରହିଛି। ସେପଟେ ଅଭିଯୋଗ ଶୁଣାଣି ଶିବିରରେ ପ୍ରସ୍ତୁତି ନେଇ ଆଜି ସମୀକ୍ଷା ବୈଠକ କରିଥିଲେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ମନ୍ତ୍ରୀ କହିଛନ୍ତି କି ସମ୍ବଲପୁରରେ ପ୍ରଥମ ଥର ପାଇଁ ହେଉଛି ଜନ ଅଭିଯୋଗ ଶୁଣାଣି। ଅନ୍ୟାନ୍ୟ ଅଭିଯୋଗ ସହିତ କୃଷି, ଜଳସେଚନ ନେଇ ମଧ୍ୟ ଅଧିକ ଅଭିଯୋଗ ରହିଛି। ସେପଟେ ଯେଉଁମାନଙ୍କର ସ୍ଲଟ୍ ବୁକିଂ ହୋଇପାରି ନାହିଁ, ସେମାନଙ୍କ ଅଭିଯୋଗ ଶୁଣିବା ପାଇଁ ମଧ୍ୟ ଚେଷ୍ଟା କରାଯିବ ବୋଲି କହିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ପୂର୍ବରୁ ମୁଖ୍ୟମନ୍ତ୍ରୀ କହିଥିଲେ, କେବଳ ଭୁବନେଶ୍ୱର ବରଂ ଅନ୍ୟ ସ୍ଥାନରେ ବି ହେବ ଅଭିଯୋଗ ଶୁଣାଣି। ସେହି କ୍ରମରେ ଆସନ୍ତାକାଲି ସମ୍ବଲପୁରରେ ଲୋକଙ୍କର ଅଭିଯୋଗ ଶୁଣିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଦାୟିତ୍ୱ ନେବା ପରଠାରୁ ଲଗାତାର ଭାବରେ, ନିୟମିତ ଭାବରେ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ଚାଲିଛି, ଯେଉଁଠି ଅନେକ ସାଧାରଣ ଲୋକ ଆସି ମୁଖ୍ୟମନ୍ତ୍ରୀଙ୍କ ନିକଟରେ ସେମାନଙ୍କର ଅଭିଯୋଗ ରଖୁଛନ୍ତି। କେବଳ ଯେ ରାଜଧାନୀରେ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ ନୁହେଁ, ରାଜଧାନୀ ବାହାରେ ମଧ୍ୟ ସବୁ ଜିଲ୍ଲା ମୁଖ୍ୟାଳୟରେ ଏଭଳି ଅଭିଯୋଗ ଶୁଣାଣି ହେଉଥିଲା, ଯେଉଁଠି ଜିଲ୍ଲାର ମୁଖ୍ୟ ଜିଲ୍ଲାପାଳ ହୁଅନ୍ତୁ, ଅନ୍ୟ ମନ୍ତ୍ରୀମାନେ ହୁଅନ୍ତୁ, ସେମାନେ ଲୋକଙ୍କର ଅଭିଯୋଗ ଶୁଣୁଥିଲେ ଏବଂ ତ୍ୱରିତ ସମାଧାନ କରୁଥିଲେ। କିନ୍ତୁ ମୁଖ୍ୟମନ୍ତ୍ରୀ ଏ ବାବଦରେ ଯେତେବେଳେ ବାରମ୍ବାର କହିଲେ କି ଅନ୍ୟ ଲୋକମାନେ ଯେଉଁମାନେ ଭୁବନେଶ୍ୱର ଠାରୁ ବହୁତ ଦୂରରେ ରହୁଛନ୍ତି, ସେମାନେ ଭୁବନେଶ୍ୱରକୁ ଆସିବା ସହଜ ହେଉନାହିଁ, ତାଙ୍କ ପାଇଁ କଷ୍ଟକର ହେଉଛି, ତେଣୁ ମୁଖ୍ୟମନ୍ତ୍ରୀଙ୍କର ନିଜସ୍ୱ ଅଭିଯୋଗ ଶୁଣାଣି ପ୍ରକୋଷ୍ଠ ସିଧା ଲୋକମାନଙ୍କ ପାଖକୁ ଯିବ ଏବଂ ଏଥର ସମ୍ବଲପୁରରେ ଅଭିଯୋଗ ଶୁଣାଣି ଶିବିର ହେଉଛି, ଯେଉଁଠି ମୁଖ୍ୟମନ୍ତ୍ରୀ ଆସନ୍ତାକାଲି ଲୋକଙ୍କ ଅଭିଯୋଗ ଶୁଣିବେ।
ଯେ ମୁଖ୍ୟମନ୍ତ୍ରୀଙ୍କର ଗ୍ରିଭାନ୍ସ ସମ୍ବଲପୁରରେ ହେବା ପାଇଁ ଯାଉଛି ଏବଂ ଓଡ଼ିଶାର ଇତିହାସରେ ପ୍ରଥମ ଥର ପାଇଁ ଜଣେ ମୁଖ୍ୟମନ୍ତ୍ରୀ ଲୋକଙ୍କ ପାଖକୁ ଆସିବେ, ଭୁବନେଶ୍ୱର ଛାଡ଼ିକି ଆସିବେ ଏବଂ ଭୁବନେଶ୍ୱରର ମୋଟାମୋଟି ରାଜ୍ୟ ସରକାରଙ୍କର ପ୍ରଶାସନ ମଧ୍ୟ ଭୁବନେଶ୍ୱରରୁ ସ୍ଥାନାନ୍ତରିତ ହୋଇକରି ସମ୍ବଲପୁରରେ ପହଞ୍ଚିବ। ଗ୍ରିଭାନ୍ସ ରେଜିଷ୍ଟର ହେଲା ପରେ ତାକୁ ଅଧ୍ୟୟନ କରିକିରି ତାର ସମାଧାନର ମନ୍ତ୍ର ଧରିକିରି ଆସିବେ। ଯେଉଁଟା ଟିକେ ଆଇନଗତ ପ୍ରକ୍ରିୟାରେ ସମୟ ଲାଗେ, ତାକୁ ଟିକେ ସମୟ ଲାଗିବ। ଯେଉଁଟା ତ୍ୱରିତ ଡିସ୍ପୋଜାଲର ଆବଶ୍ୟକତା ଅଛି ଏବଂ ହେଇପାରିବ, ତାକୁ କାଲି ମୁଖ୍ୟମନ୍ତ୍ରୀ ଅନ୍ the spot disposal ମଧ୍ୟ କରିବେ। ଇଏ ଅଞ୍ଚଳରେ ଯେତେ ହେଲ୍ଥ ସେକ୍ଟରରେ ସିଏମ୍ ରିଲିଫ୍ ଫଣ୍ଡର ସହାୟତା ପାଇଁ ଆସିଛି, ତାକୁ ମଧ୍ୟ ଆମେ ପ୍ରୋସେସିଂ କରିବା ପାଇଁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଛୁ। ସେଇଟା ଏଇଠୁ ହିଁ ଡିସ୍ପୋଜାଲ ହେବ। ଯେଉଁମାନେ ଚିକିତ୍ସା ଚାହୁଁଛନ୍ତି, ତାଙ୍କର ତୁରନ୍ତ ଚିକିତ୍ସା ପାଇଁ ଅର୍ଥର ବ୍ୟବସ୍ଥା ନହେଲେ ତାଙ୍କର ଚିକିତ୍ସା ହେଇପାରିବନି। ସବୁଥିରୁ ବଡ଼ ଅଭିଯୋଗ ଆସେ ଗୋଟିଏ ରାଜସ୍ୱ ବିଭାଗ, ଜମିଜମା ମାମଲାର ଅଭିଯୋଗ ମାନେ ଆସେ। ଦ୍ୱିତୀୟ ଗୃହ ବିଭାଗ, ପୋଲିସ ପ୍ରଶାସନ ଏବଂ କେସ୍ ପତ୍ରକୁ ନେଇକରି ଲୋକଙ୍କର ଅଭିଯୋଗ ଆସେ ସମ୍ବଲପୁରରେ। କିନ୍ତୁ ବହୁତ ଆନନ୍ଦର କଥା, ଯେଉଁ ଗ୍ରିଭାନ୍ସେସ୍ ମାନେ ଆସିଛି, ସେଇଟା ବ୍ୟକ୍ତିଗତ ସମସ୍ୟା କମ୍, ସାମୂହିକ ସମସ୍ୟା ବେଶୀ। ବଡ଼ ବଡ଼ ପ୍ରକଳ୍ପ କ'ଣ ହେଇପାରିବ ସମ୍ବଲପୁରର ବିକାଶ ଲାଗି, ସେ ବାବଦରେ ଆସିଛି। ଝାରସୁଗୁଡ଼ା ପଟରୁ, ପ୍ରକୃତରେ ଝାରସୁଗୁଡ଼ା, ସୁନ୍ଦରଗଡ଼ ଏଇ ଦୁଇଟା ଜିଲ୍ଲାରେ ବିସ୍ଥାପନ ବଡ଼ ସମସ୍ୟା। ବିସ୍ଥାପନର ସମସ୍ୟାମାନଙ୍କର ମଧ୍ୟ ଅଭିଯୋଗ ମାନେ ଆସିଛି।
ନବମ ଥର।